Hello all of you, welcome back to Adarsha Classes. ଆଜି ଆମେ FA3 exam general ସାଇନ୍ସର କୋଶ୍ଚିନ୍ ପେପରର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 3 ଜେନେରାଲ ସାଇନ୍ସର କୋଶ୍ଚିନ୍ ପେପରର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟର ଦେଖିବା, ତାପରେ ମଲ୍ଟିପଲ୍ ଆସେସମେଣ୍ଟର ଦେଖିବା। ହେଲା, ଆଜିର ଏଇ ଭିଡ଼ିଓରେ ଆମେ ଏ ଦୁଇଟି ଯାକ ଦେଖିବା। ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 ଯିବା। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, ସମୟ ଅନୁସାରେ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ କୌଣସି ବସ୍ତୁର ଦିଗ ଓ ତ୍ୱରଣ ବଦଳିଲେ ତାହାକୁ କ'ଣ କୁହାଯିବ? କୌଣସି ବସ୍ତୁର ଦିଗ ତ୍ୱରଣ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ବଦଳିଲେ ତାକୁ କ'ଣ କୁହାଯିବ? ତ୍ୱରାନ୍ୱିତ ବେଗ। କ'ଣ କୁହାଯିବ? ତ୍ୱରାନ୍ୱିତ ବେଗ। 2 ନମ୍ବର କୋଶ୍ଚିନ୍ କହିଛି, ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରିଥିବା ଦୂରତାକୁ ସେହି ବସ୍ତୁର କ'ଣ କୁହାଯାଏ? ସେହି ବସ୍ତୁର କ'ଣ କୁହାଯାଏ? ବେଗ। କ'ଣ କୁହାଯାଏ? ବେଗ। 3 ନମ୍ବର କୋଶ୍ଚିନ୍ ଯିବା, ଗୋଟିଏ ଯାନର ଓଡୋମିଟର ଯନ୍ତ୍ରରୁ କ'ଣ ଜଣାପଡ଼େ? ଗୋଟିଏ ଯାନର ଓଡୋମିଟର ଯନ୍ତ୍ରରୁ କ'ଣ ଜଣାପଡ଼େ? କ'ଣ ଜଣାପଡ଼େ? ଦୂରତା। ହେଲା, କ'ଣ ଜଣାପଡ଼େ? ଦୂରତା। 4 ନମ୍ବର କୋଶ୍ଚିନ୍ କହିଛି, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ନ୍ୟୁଟନଙ୍କ ଗତିର କେଉଁ ନିୟମ? ନ୍ୟୁଟନଙ୍କ ଗତିର କେଉଁ ନିୟମ? ପ୍ରତ୍ୟେକ କ୍ରିୟା ବଳର ସମାନ ଆଉ ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ। ସାର୍, ନ୍ୟୁଟନର କେଉଁ ଗତି ନିୟମ? ତୃତୀୟ ଗତି ନିୟମ। କେଉଁ ଗତି ନିୟମ? ତୃତୀୟ ଗତି ନିୟମ। 5 ନମ୍ବର କୋଶ୍ଚିନ୍ କହୁଛି, ବଳର ଏସ୍ଆଇ ଏକକ କ'ଣ? ବଳର ଏକକ କ'ଣ? ନ୍ୟୁଟନ। ହେଲା, ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାହାରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଟିସୁ କୁହାଯାଏ। କ'ଣ କୁହାଯାଏ? ଟିସୁ। 2 ନମ୍ବର କୋଶ୍ଚିନ୍ କହିଛି, ସ୍ଥାନ, ଆକାର ଓ ବୃଦ୍ଧି ଇତ୍ୟାଦି ବିଶେଷରେ ମେରିଷ୍ଟେମେଟିକ୍ ଟିସୁ କେତେ ପ୍ରକାର? ମେରିଷ୍ଟେମେଟିକ୍ ଟିସୁ କେତେ ପ୍ରକାର? ବିଭିନ୍ନ ପ୍ରକାର। ହେଲା, ତ ବହିରେ ଦେଇଛି ବିଭିନ୍ନ ପ୍ରକାର, ଲେଖିତ ବିଭିନ୍ନ ପ୍ରକାର। 3 ନମ୍ବର କୋଶ୍ଚିନ୍ କହିଛି, ଜଟିଳ ଟିସୁ କେତେ ପ୍ରକାର? ଜଟିଳ ଟିସୁ 2 ପ୍ରକାର। କେତେ ପ୍ରକାର? ଜଟିଳ ଟିସୁ 2 ପ୍ରକାର। 4 ନମ୍ବର କୋଶ୍ଚିନ୍ କହିଛି, କେଉଁ ଟିସୁ ଆମ ଶରୀରକୁ ଆବୃତ କରିଥାଏ? କେଉଁ ଟିସୁ? ଏପିଥେଲିଆଲ ଟିସୁ। କେଉଁ ଟିସୁ? ଏପିଥେଲିଆଲ ଟିସୁ। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କ'ଣ କହିଛି? ସ୍କ୍ଲେରେନକାଇମା ଟିସୁର କୋଷ ଭିତରେ କେଉଁ ଉପାଦାନ ଜମା ହେବା ଯୋଗୁଁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତି ଯୋଗାଇଥାଏ? କେଉଁ ଉପାଦାନ? ଆନ୍ସର୍ ହେଇଯିବ ଲିଗ୍ନିନ୍। ହେଲା, କ'ଣ? ଲିଗ୍ନିନ୍। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ଏସ୍ଆଇ ଏକକ ପଦ୍ଧତିରେ ମହାକର୍ଷୀୟ ସ୍ଥିରାଙ୍କ ଜିର ମୂଲ୍ୟ କେତେ? ଏସ୍ଆଇ ଏକକ ପଦ୍ଧତିରେ ମହାକର୍ଷୀୟ ସ୍ଥିରାଙ୍କ ଜିର ମୂଲ୍ୟ କେତେ? ଜିର ମୂଲ୍ୟ କେତେ? 6.673 into 10 to the power minus 11 newton into meter square per kg square. ହେଲା, 6.673 into 10 to the power minus 11 newton into meter square per kg square. 2 number question କହିଛି, ନିଜର ସ୍ଥିରାବସ୍ଥା ଓ ସରଳରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ଜଡ଼ତ୍ୱ। କ'ଣ କୁହାଯାଏ? ଜଡ଼ତ୍ୱ। 3 ନମ୍ବର କୋଶ୍ଚିନ୍ କହିଛି, କେଉଁଠାରେ ପୃଥିବୀର ବ୍ୟାସାର୍ଦ୍ଧ ଆର ମୂଲ୍ୟ ସର୍ବାଧିକ? କେଉଁଠାରେ ପୃଥିବୀର ବ୍ୟାସାର୍ଦ୍ଧ ଆର ମୂଲ୍ୟ ସର୍ବାଧିକ? କେଉଁଠାରେ ହେବ? ବିଷୁବ ରେଖା ନିକଟରେ। ହେଲା, ବିଷୁବ ରେଖା ନିକଟରେ ଆର ମୂଲ୍ୟ ସର୍ବାଧିକ। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ କହିଛି? ତ୍ୱରଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହୁଏ ତାହାକୁ କି ପ୍ରକାର ବଳ କୁହାଯାଏ? ତ୍ୱରଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହୁଏ ତାହାକୁ କି ପ୍ରକାର ବଳ କୁହାଯାଏ? କି ପ୍ରକାର ବଳ? କେନ୍ଦ୍ରାଭିସାରୀ ବଳ। କ'ଣ କୁହାଯାଏ?
କେନ୍ଦ୍ରାଭିସାରୀ ବଳ। ହେଲା। ଲାଷ୍ଟ କ୍ୱେଶ୍ଚିନ୍, ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ ପରିବେଗ କୁହାଯାଏ। କ'ଣ କୁହାଯାଏ? ପରିବେଗ। ତାପରେ ଯିବା ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? କାର୍ଯ୍ୟକୁ ଆଧାର କରିକି ପ୍ରାଣୀ ଟିସୁମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଚାରି ଭାଗରେ। 2 ନମ୍ବର କ୍ୱେଶ୍ଚିନ୍ ଯିବା। ମଣିଷ ଶରୀରରେ ଲୋହିତ ରକ୍ତ କଣିକାର ଆୟୁଷ କାଳ କେତେ ବର୍ଷ? ଲୋହିତ ରକ୍ତ କଣିକାର ଆୟୁଷ କାଳ କେତେ ବର୍ଷ? ସରି, କେତେ ଦିନ? କେତେ ଦିନ? 120 ଦିନ। 3 ନମ୍ବର କ୍ୱେଶ୍ଚିନ୍, କୋଷପିଣ୍ଡରୁ ବାହାରିଥିବା ସରୁ ଶାଖାୟିତ ତନ୍ତୁ ଗୁଡ଼ିକୁ କ'ଣ କୁହାଯାଏ? କୋଷପିଣ୍ଡରୁ ବାହାରିଥିବା ସରୁ ଶାଖାୟିତ ତନ୍ତୁ ଗୁଡ଼ିକୁ କ'ଣ କୁହାଯାଏ? ଡେଣ୍ଡ୍ରନ୍। ହେଲା, କ'ଣ କୁହାଯାଏ? ଡେଣ୍ଡ୍ରନ୍। 4 ନମ୍ବର କ୍ୱେଶ୍ଚିନ୍, ରକ୍ତର ପିଏଚ୍ କେତେ? ରକ୍ତର ପିଏଚ୍ କେତେ? 7.4। ହେଲା, ରକ୍ତର ପିଏଚ୍ କେତେ? 7.4। ଲାଷ୍ଟ କ୍ୱେଶ୍ଚିନ୍ ଯିବା। ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକ କ'ଣ କୁହାଯାଏ? ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକ କ'ଣ କୁହାଯାଏ? ସ୍ନାୟୁ କୋଷ। କ'ଣ କୁହାଯାଏ? ସ୍ନାୟୁ କୋଷ। ହେଲା, ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ଯଦି ଏ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଯିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। କେଉଁ ରାଶିର ଉଭୟ ପରିମାଣ ଓ ଦିଗ ରହିଥାଏ? କେଉଁ ରାଶିର? ବଳର। ବଳର ଉଭୟ ପରିମାଣ ଆଉ ଦିଗ ରହିଥାଏ। ଦୂରତା ଏକ ଅଦିଶ ରାଶି, ଏହାର କ'ଣ ନଥାଏ? ଦୂରତାର କ'ଣ ନଥାଏ? ଦୂରତାର ଦିଗ ନଥାଏ। ହେଲା, CGS ପଦ୍ଧତିରେ ବେଗର ଏକକ କ'ଣ? CGS ପଦ୍ଧତିରେ ବେଗର ଏକକ କ'ଣ? ଏଇଟା ମୋତେ କମେଣ୍ଟ କରିକି ଜଣାଇବ। ହେଲା, ଏଇଟା ତୁମ ପାଇଁ ଟାସ୍କ ରହିଲା, ମୋତେ କମେଣ୍ଟ କରିକି ଜଣାଇବ ବେଗର ଏକକ କ'ଣ, ସରି, CGS ପଦ୍ଧତିରେ ବେଗର ଏକକ କ'ଣ। 4 ନମ୍ବର କ୍ୱେଶ୍ଚିନ୍, ସଡ଼କ ପଥରେ ଗତି କରୁଥିବା ବସ୍ତୁର ଗତିକୁ କ'ଣ କୁହାଯାଏ? ସଡ଼କ ପଥରେ ଗତି କରୁଥିବା ବସ୍ତୁର ଗତିକୁ ସରଳ ରୈଖିକ ଗତି କୁହାଯାଏ। କ'ଣ କୁହାଯାଏ? ସରଳ ରୈଖିକ ଗତି। 5 ନମ୍ବର କ୍ୱେଶ୍ଚିନ୍, ପରିବେଗର ବିପରୀତ ଦିଗରେ ତ୍ୱରଣ ରହିଲେ ତାକୁ କ'ଣ କୁହାଯିବ? ପରିବେଗର ବିପରୀତ ଦିଗରେ ତ୍ୱରଣ ରହିଲେ ତାକୁ କ'ଣ କୁହାଯିବ? ବିଦ୍ୟୁତାତ୍ମକ ତ୍ୱରଣ। କ'ଣ କୁହାଯିବ? ବିଦ୍ୟୁତାତ୍ମକ ତ୍ୱରଣ। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର କ'ଣ କହିଛି ନା କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବାକୁ କହିଛି, ତ ଯୋଡ଼ିବା। ପ୍ରଥମ କ'ଣ ଦେଇଛି? ସରଳ ଟିସୁ। ସରଳ ଟିସୁ କ'ଣ ହେଇଯିବ? ପାରେନକାଇମା। ହେଲା, ଏପିଥେଲିଆଲ ଟିସୁ କ'ଣ ହେଇଯିବ? ଏପିଥେଲିଆଲ ଟିସୁ ହେଇଯିବ ଚର୍ମ। ଉଦ୍ଭିଦର ଖାଦ୍ୟ ପରିବହନ କେଉଁଥିରେ ହୁଏ? ଫ୍ଲୋଏମ୍ରେ ହୁଏ। ହେଲା, ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମା କ'ଣ ହେଇଯିବ? ଇଏ ହେଇଯିବ ଲିଗ୍ନିନ୍। ଉଦ୍ଭିଦର ଯାନ୍ତ୍ରିକ ଶକ୍ତି କ'ଣ ହେଇଯିବ? କୋଲେନକାଇମା। ହେଲା, ବୁଝା ପଡ଼ିଲା? 1 ହେଇଯିବ 5, ହେଲା, 1 ହେଇଯିବ 5, 2 ହେଇଯିବ 4, 3 ହେଇଯିବ 3, 4 ହେଇଯିବ 2, ଆଉ 5 ଯିବ 1 ପାଖକୁ। ହେଲା, ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ରେ ମଧ୍ୟ କ'ଣ କହିଛି? କ ସ୍ତମ୍ଭ ଖ ସ୍ତମ୍ଭକୁ ଜଏଣ୍ଟ କର। ହେଲା, ଯୋଡ଼ିବା। ଓଡ଼ୋମିଟର। ଓଡ଼ୋମିଟର କାମ କ'ଣ? କାରର ବେଗ ମାପିବା। ହେଲା, ତାପରେ SI ଏକକ ପଦ୍ଧତି। SI ଏକକ ପଦ୍ଧତି କ'ଣ ହେବ? ଇଏ ଯେ ତୁମର 2 ନମ୍ବର ହେବ କେଜି ମିଟର ଇଣ୍ଟୁ ସେକେଣ୍ଡ ଘାତ -1। ସମ୍ବେଗ। ସମ୍ବେଗ କ'ଣ ହେଇଯିବ? ସମ୍ବେଗ ହେଇଯିବ ବସ୍ତୁତ୍ୱ ଇଣ୍ଟୁ ପରିବେଗ। ବଳ କ'ଣ ହେଇଯିବ? ବଳ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ଗାଲିଲିଓ କ'ଣ ହେଇଯିବ? ଷ୍ଟାରି ମେସେଞ୍ଜର। ହେଲା, ଷ୍ଟାରି ମେସେଞ୍ଜର। ସର୍ଟକଟ୍ କଲେ କ'ଣ ହେଇଯିବ? 1 ନମ୍ବର ଯିବ 5 ପାଖକୁ, 2 ଯିବ 4 ପାଖକୁ, 3 ଯିବ 3 ପାଖକୁ, 4 ଯିବ 2 ପାଖକୁ, ଆଉ 5 ଯିବ 1 ପାଖକୁ। ହେଲା, ତୁମ ଯେଉଁ ୟୁନିଟ୍ ୱାନ୍ର ଗୋଟେ କୋଶ୍ଚିନ୍ ପଡ଼ିଥିଲା, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ ୱାନ୍ର କୋଶ୍ଚିନ୍ କ'ଣ ଥିଲା? ଇଏ ପଚାରିଲା ଗୋଟେ ଯାନର ଓଡୋମିଟର ଯନ୍ତ୍ରରେ କ'ଣ ଜଣାପଡ଼େ? ଏଇଟା ତୋର ଦୂରତା ହେବନି, ଇଏ ବେଗ ହେଇଯିବ। ହେଲା, ବେଗ ଜଣାପଡ଼େ। ତାପରେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ ଫୋର୍କୁ। ୟୁନିଟ୍ ଫୋର୍ କ'ଣ କହିଛି ନା କ ସ୍ତମ୍ଭ କ ସ୍ତମ୍ଭକୁ ଜଏଣ୍ଟ କର। ହେଲା, ଯୋଡ଼ିବା। ତ ଦେଖ, ଏଇଟା ଜଳବାହିତ ରୋଗ ନା କ'ଣ ଏଇଟା ଦେଖାଯାଉନି। ଇଏ ହେଇଯିବ ତୁମର ଟାଇଫଏଡ଼୍। ହେଲା, ତାପରେ ସ୍ପର୍ଶଜନିତ ରୋଗ, ଇଏ ହେଇଯିବ ତୁମର ଯକ୍ଷ୍ମା, ସରି ଯାଦୁ। ହେଲା, ବାୟୁବାହିତ ରୋଗ, ଇଏ ଯେଉଁ କ'ଣ ଯକ୍ଷ୍ମା। WHO କ'ଣ ହେଇଯିବ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୁଇନାଇନ୍ କ'ଣ ହେଇଯିବ? ମ୍ୟାଲେରିଆ। ହେଲା, ସର୍ଟକଟ୍ କଲେ 1 ହେଇଯିବ 5, 2 ହେଇଯିବ 4, 3 ହେଇଯିବ 3, 4 ହେଇଯିବ 2 ଆଉ 5 ହେଇଯିବ 1। ହେଲା, ତ ଇଏ ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍। ତୁମର portfolio subject enrichment answer key upload ହେଇଯାଇଛି। ଯଦି ଭିଡ଼ିଓଟି ଦେଖିନ, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଦେଖିନିଅ। ଆଉ ଯଦି ପ୍ରତ୍ୟେକ ସବଜେକ୍ଟ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟର PDF ପାଇବାକୁ ଚାହୁଁଛ, ତେବେ ଗୁଗଲରେ ସର୍ଚ୍ଚ କରିବ www.odiastudyplus.com। ହେଲା, www.odiastudyplus.com search କରିକି ସେଠାରେ ତୁମେମାନେ ସବୁ ସବଜେକ୍ଟ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର PDF ଯାକ ପାଇପାରିବ। ହେଲା, ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି।